ଶିବିର। ରକ୍ତଦାନ ମହତ ଦାନ, ରକ୍ତର ବିକଳ୍ପ ନାହିଁ। ଏ ବାର୍ତ୍ତାକୁ ନେଇ ଜଗତପୁର ଆଇଆଇବି ରୋଡ ଲକ୍ଷ୍ମଣପୁର ସ୍ଥିତ ବେହେରା ମାର୍କେଟ କମ୍ପ୍ଲେକ୍ସ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସାଲେପୁର ଆଞ୍ଚଳିକ ତୈଳିକ ବୈଶ୍ୟ ସମାଜର ଆଇନ ସେବା ସଂସ୍ଥା ଓଲସା ଏବଂ ସମାଜରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ଶିବିରରେ ମୋଟ 77 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କଟକ ରେଡକ୍ରସର ରକ୍ତ ଭଣ୍ଡାରର ଚିକିତ୍ସକ ଦଳ ରକ୍ତ ସଂଗ୍ରହ କାର୍ଯ୍ୟକୁ ତୁଲାଉଥିଲେ। ଏ ଶିବିରରେ ନିୟମିତ ଅତିଥି ଭାବରେ ଅବସରପ୍ରାପ୍ତ କଟକ ଜିଲ୍ଲା ଚୌଦ୍ୱାର ଜଜ୍ ବୈଷ୍ଣବ ପାନକର, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସୀତମ ଦାସ, ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର, ଆମ ଓଡ଼ିଶାର କଟକ ଜିଲ୍ଲାର ସଂଯୋଜିକା ଜ୍ଞାନରଞ୍ଜନ ରାଉତରାୟ, ତରଙ୍ଗ ଟିଭିର ଧାରାବାହିକ ଅଭିନେତ୍ରୀ ସୋନାଲି, କଟକ ତୈଳିକ ସମାଜର କର୍ମକର୍ତ୍ତା ଦିଲୀପ ସାହୁ, ବାବୁଲି ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ତୈଳିକ ସମାଜର ସଭାପତି କାର୍ତ୍ତିକ ଚନ୍ଦ୍ର ସାହୁ, ଉପସଭାପତି କାହ୍ନୁଚରଣ ବେହେରା, କର୍ମକର୍ତ୍ତା ଭକ୍ତଚରଣ ସାହୁ, ନାରାୟଣ ସାହୁ, ଓଲସା ପକ୍ଷରୁ ସଭାପତି ବିପିନ ଚୌଧୁରୀ, କର୍ମକର୍ତ୍ତା ବିଜୟ କୁମାର ମିଶ୍ର, ରାଜେଶ ପାତ୍ର ଓ ପ୍ରଦୀପ ପଟ୍ଟନାୟକ, ଲକ୍ଷ୍ମଣପୁର ଗ୍ରାମରେ କମିଟି ସମ୍ପାଦକ ବିଭୂତି ଭୂଷଣ ବେହେରା, ବଳରାମ ସ୍ୱାଇଁ, ମନୋଜ ମାହାନା ଓ ରମାକାନ୍ତ ନାୟକ, ଜଗନ୍ନାଥ ବିହାର ସାହି କମିଟିର ସମ୍ପାଦକ ଜନାର୍ଦ୍ଦନ କୁମାର ମିଶ୍ର, ସ୍ଥାନୀୟ ଯୁବକ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅଞ୍ଜନ କୁମାର ନାୟକ, ବିଜୟ ଭୂୟାଁ, ତାପସ ମହାନ୍ତି, ଇତିଶ ପଣ୍ଡା, ପରିଲିଖିତ ଲେଙ୍କା, ରଞ୍ଜନ କୁମାର ବେହେରା ଓ ଗଙ୍ଗାଧର ବେହେରା ପରିଚାଳନା ସହଯୋଗ କରିଥିଲେ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ଥାନୀୟ ସମ୍ବାଦ ପ୍ରତିନିଧି ରାଧାମାଧବ ଦାସ ଶିବିର ଯୋଜନା କରିଥିଲେ। ଜଗତପୁରରୁ ଚୌଦ୍ୱାରରୁ ପରିଲିଖିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।